ଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଆଡିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ରହିଛନ୍ତି ଅସିତ୍ କୁମାର ପାତ୍ର, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଏକକାଳୀନ 7ଟି ଜାଗାରେ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଯାଜପୁର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଡିଏସ୍ପି ଏବଂ 9 ଇନ୍ସପେକ୍ଟର ସାମିଲ ହୋଇଥିବା ସୂଚନା। ଏବିଡିଓ ଅସିତ୍ କୁମାର ପାତ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଏବଂ ଏକକାଳୀନ 7ଟି ଜାଗାରେ ଚଢ଼ାଉ କରାଯାଉଛି। ଯାଜପୁର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଡିଏସ୍ପି, 9 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଆଡିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ରହିଛନ୍ତି ଧର୍ମଶାଳାର ଏବିଡିଓ, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଅସିତ୍ କୁମାର ପାତ୍ର ଯିଏ ରହିଛନ୍ତି ଏବିଡିଓ, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏକକାଳୀନ 7ଟି ଜାଗାରେ ଚଢ଼ାଉ କରାଯାଉଥିବା ସୂଚନା। ଯାଜପୁର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଡିଏସ୍ପି ଏବଂ 9 ଇନ୍ସପେକ୍ଟର ସାମିଲ ହୋଇଥିବା ସୂଚନା ଆସୁଛି। ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱରରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ସକାଳୁ ସକାଳୁ ଏ ଚଢ଼ାଉର ସୂଚନା ଆସୁଛି। ଧର୍ମଶାଳା ଏବିଡିଓ ଯିଏ ରହିଛନ୍ତି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଏବଂ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି 7ଟି ଜାଗାରେ। ଯାଜପୁର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଏ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଡିଏସ୍ପି, 9 ଇନ୍ସପେକ୍ଟର ସାମିଲ ହୋଇଥିବା ସୂଚନା। ଧର୍ମଶାଳାର ଏବିଡିଓ ଯିଏ ରହିଛନ୍ତି ଅସିତ୍ କୁମାର ପାତ୍ର, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଏବିଡିଓ ଅସିତ୍ କୁମାର ପାତ୍ର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଚଢ଼ାଉରେ 8 ଡିଏସ୍ପି, 9 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଏକକାଳୀନ 7 ଜାଗାରେ ଚଢ଼ାଉ ହେଉଛି। ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱରରେ ଏ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଏବିଡିଓ ଅସିତ୍। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବସନ୍ତ ଯୋଡ଼ି ହେଉଛନ୍ତି। ବସନ୍ତ, କ'ଣ ରହିଛି ଆପଣଙ୍କ ପାଖେ ପୁରା ତଥ୍ୟ, ଯେଭଳି ଭାବରେ ଏବିଡିଓଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି, ଏକକାଳୀନ 7ଟି ଜାଗାରେ ରେଡ୍ କରାଯାଉଛି?
ଦେଖନ୍ତୁ ସୋନାଲି, ଆଜି ଯେ ଧର୍ମଶାଳାର ଏବିଡିଓ ରହିଛନ୍ତି ଅସିତ୍ ପାତ୍ର, ତାଙ୍କର ଯୋଉ ପୈତୃକ ଘର ରହିଛି ଏବଂ ତାଙ୍କ ନିଜ ଯୋଉ ଘର ରହିଛି ଏବଂ ଶ୍ୱଶୁର ଘର ସହ ସରକାରୀ କାର୍ଯ୍ୟାଳୟ ଏବଂ ତାଙ୍କର ଯୋଉ କଟକରେ ଜାଗା କିଣି ଯୋଉ ଘର କରିଛନ୍ତି, ମୋଟାମୋଟି ଭାବରେ 5 7ଟି ଜାଗାରେ ତାଙ୍କର ଭିଜିଲାନ୍ସ ଯୋଉ ରହିଛି, ଦୁର୍ନୀତି ନିବାରଣ ବିଭାଗ ରହିଛି, ତାଙ୍କର ଏଇ ଯୋଉ ଘର ଗୁଡ଼ିକ ଉପରେ ଚଢଉ କରୁଛି। ଏବଂ ଯାହା ସୂଚନା ରହିଛି ଯେ ତାଙ୍କର ଯୋଉ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ତାଙ୍କ ନାଁରେ, ପୂର୍ବରୁ ସେ ଏକାଧିକ ଯୋଉ ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି ବୋଲି ଯାହା ଅଭିଯୋଗ ରହିଛି, ତାରି ଉପରେ ଯେତେବେଳେ ଦୁର୍ନୀତି ନିବାରଣ ବିଭାଗ ଚଢଉ ଜାରି ରଖିଛି। ଏବଂ ଆମେ ଯଦି କହିପାରିବା ଧର୍ମଶାଳା ବ୍ଲକର ଯୋଉ ତାଙ୍କର ସେ ଯୋଉ ଦୀର୍ଘ 5 ବର୍ଷ ଧରି ଧର୍ମଶାଳା ବ୍ଲକରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ସେ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ଚଢଉ ଜାରି ରହିଛି। ଏବଂ ଦଶରଥପୁରର ଯୋଉଠି ତାଙ୍କର ନିଜର ପୈତୃକ ଘର ରହିଛି ସୁନ୍ଦରୀ ମୁହିଁ, ସେଠି ମଧ୍ୟ ତାଙ୍କର ଆଜି ଭିଜିଲାନ୍ସ ବିଭାଗ ଚଢଉ ଜାରି ରଖିଛି। ଏବଂ ଭଣ୍ଡାରୀ ପୋଖରୀ ତାଙ୍କର ଯାହା ଶ୍ୱଶୁର ଘର ରହିଛି ସେଠି ମଧ୍ୟ ଚଢଉ ଜାରି ରହିଛି। ଏବଂ ଆମେ ଯଦି କହିପାରିବା ଚାଉଳିଆଗଞ୍ଜ ଯାହା ରହିଛି, ଯୋଉ ଜାଗାରେ ସେ ଜାଗା କିଣି କଟକରେ ଯୋଉ ଚାଉଳିଆଗଞ୍ଜ ଯୋଉଠି ସେ ଜାଗା କିଣିକିରି ଘର କରିଛନ୍ତି ସେଠି ମଧ୍ୟ ଚଢଉ ଜାରି ରହିଛି। ଏବଂ କହ୍ନେଇପୁର ଯୋଉଠିକି ସେ ବର୍ତ୍ତମାନ ରହୁଛନ୍ତି ତାଙ୍କର ସେଠି ମଧ୍ୟ ସେ ଜାଗା କିଣି ଘର କରିଛନ୍ତି, ସେଠି ମଧ୍ୟ ସେ ରହୁଛନ୍ତି, ସେ ଜାଗାରେ ମଧ୍ୟ ଆଜି ଚଢଉ ଜାରି ରହିଛି। ଏଇଭଳି ଭାବରେ 7ଟି ଜାଗାରେ ଯେତେବେଳେ ଚଢଉ ଜାରି ରହିଛି ତ ନିଶ୍ଚିତ ଭାବରେ ଏହା ଏକ ପ୍ରସଙ୍ଗ ହୋଇଛି ଯେ କି ଜଣେ ସାଧାସିଧା ଅଫିସର ଯାହାକୁ ଧର୍ମଶାଳାରେ ଦେଖିଲେ ଜଣା ପଡେ ନାହିଁ ଯେ ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ହେଇଥିବେ ବା ଅଧିକାରୀ ହେଇଥିବେ, କିନ୍ତୁ ଯେତେବେଳେ ଆଜି ଏଇ ଯୋଉ ଚଢଉ ଜାରି ରହିଛି, ଏଭଳି ଯେତେବେଳେ ଭିଜିଲାନ୍ସ ବିଭାଗର ଏକକାଳୀନ ଚଢଉ ଜାରି ରହିଛି, ନିଶ୍ଚିତ ଭାବରେ ତାଙ୍କର ଯୋଉ କାର୍ଯ୍ୟକଳାପ ରହିଥିଲା ତାକୁ କୋଉଠି ନା କୋଉଠି ପୋଲିସ ପ୍ରଶାସନ ତାକୁ ଭିଜିଲାନ୍ସ ବିଭାଗ ଦୁର୍ନୀତି ନିବାରଣ ବିଭାଗ ତାକୁ ସନ୍ଦେହ ଘରକୁ ନେଇଥିଲା ଏବଂ ବିଭିନ୍ନ ଜାଗାରେ ଆଜି ଚଢଉ ଜାରି ରହିଛି। ସୋନାଲି,
ନିହାତି ଯାହା ଆପଣ ସୂଚନା ଦେଉଛନ୍ତି, 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି ଏବଂ ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱରରେ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଡିଏସ୍ପି, 9 ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। ଚଢ଼ାଉ କେତେବେଳଠୁ ଆରମ୍ଭ ହେଲାଣି, ସେ ବାବଦରେ କ'ଣ ସୂଚନା ଆସୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଖବର ଆମ ପାଖରେ ପହଞ୍ଚିଲା ତ ସେତେବେଳକୁ ଅଲରେଡି ନିଶ୍ଚିତ ଭାବରେ ଚଢଉ ଜାରି, ଚଢଉ ବିଭିନ୍ନ ଜାଗାରେ ଏକକାଳୀନ ଚଢଉ ହେଇଥିଲା ଏବଂ ଯାହା ଆଶଙ୍କା କରାଯାଉଛି ପ୍ରାୟ ଭୋର ସମୟରୁ ଏ ଚଢଉ ଜାରି ରହିଛି। କାରଣ ଯେତେବେଳେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ହଉ ବା ତାଙ୍କର ଯୋଉ ରହିଛି ଯୋଉ କ୍ୱାର୍ଟର ରହିଛି ସେଠି ମଧ୍ୟ ଯେତେବେଳେ ଚଢଉ ଯୋଉ କରାଯାଉଛି ତ ଇଏ ପ୍ରାୟତଃ ସକାଳୁ ଭୋର ସମୟରୁ ଆରମ୍ଭ ହେଇଛି ଏବଂ ଯେତେବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ଏବଂ ମୋଟାମୋଟି କହିବାକୁ ଗଲେ ଯୋଉ ଅସିତ୍ କୁମାର ପାତ୍ର ଯିଏକି ଧର୍ମଶାଳା ବ୍ଲକରେ ଆଜକୁ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି, ଯେତେବେଳେ କି 5-6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଏଠାରେ କାମ କଲେଣି, କିନ୍ତୁ ତାଙ୍କର ଯୋଉ ଚାଲିଚଳନ, ତାଙ୍କର ପୋଷାକ ପରିଧାନ ଆକୁ ଦେଖିଲେ କେହି ଜଣେ ସନ୍ଦେହ କରିବ ନାହିଁ ଯେ ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ବା ସେ ଜଣେ ପିସିକିଆ ଅଫିସର ହେଇଥିବେ। କିନ୍ତୁ ଯେତେବେଳେ ଭିଜିଲାନ୍ସର ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଜାରି ରହିଛି ବା ଭିଜିଲାନ୍ସ ବିଭାଗ ଯୋଉ ଦୁର୍ନୀତି ବିଭାଗ ଆଜି ଯୋଉ ଚଢଉ କରୁଛି, ତାଙ୍କର ବେଆଇନ ସମ୍ପତ୍ତି ଠୁଳ, କେତେ ସେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କୋଉଠି କୋଉଠି ସେ ସମ୍ପତ୍ତି ଠୁଳ କରିଛନ୍ତି, କୋଉଠି କୋଉଠି ବିନିଯୋଗ କରିଛନ୍ତି, କିଛି ସମୟ ପରେ ହୁଏତ ଭିଜିଲାନ୍ସ ବିଭାଗ ୟାର ସବିଶେଷ ବିବରଣୀ ମଧ୍ୟ ନିଶ୍ଚିତ ଭାବରେ ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସର ଯୋଉ ରହିଛନ୍ତି ଡିଏସପି ରହିଛନ୍ତି, ଯିଏ ସେଠି ବର୍ତ୍ତମାନ ତଦନ୍ତ କରୁଛନ୍ତି ବା ତାଙ୍କ ଛାନଭିନ କରୁଛନ୍ତି, ସେ ସେଭଳି କୌଣସି ତଥ୍ୟ ଦେଇନାହାନ୍ତି କେତେ ପରିମାଣର ସମ୍ପତ୍ତି ଅଭିଯୋଗ ସେ ଠୁଳ କରିଛନ୍ତି ବା କୋଉଠି କୋଉଠି କେତେ କେତେ ଟଙ୍କାର ସମ୍ପତ୍ତି କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଯାହା ରଖିଛନ୍ତି ତାକୁ ନିଶ୍ଚିତ ଭାବରେ ଖୋଜିକି ବାହାର କରିବ ଭିଜିଲାନ୍ସ ଟିମ୍। ସୋନାଲି।
ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ସୂଚନା ପାଇଁ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ବସନ୍ତ, ଯାହା ସେ ସୂଚନା ଦେଉଥିଲେ ଏବିଡିଓଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ ଧର୍ମଶାଳା ଏବିଡିଓ ଯିଏ ରହିଛନ୍ତି ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏବିଡିଓ ଅସିତ୍ କୁମାର ପାତ୍ର ଯିଏ ରହିଛନ୍ତି ଆଡିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଏକକାଳୀନ ୭ଟି ଜାଗାରେ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଯାଜପୁର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟର ସାମିଲ ହୋଇଥିବା ସୂଚନା ରହିଛି। ଏବିଡିଓଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍, ଧର୍ମଶାଳା ଏବିଡିଓଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଯଦି ଦେଖିବା ଏକକାଳୀନ ୭ଟି ଜାଗାରେ ଏ ଚଢ଼ାଉ କରାଯାଉଛି। ଯାଜପୁରରେ ଚଢ଼ାଉ କରାଯାଉଛି, ଭଦ୍ରକରେ କରାଯାଉଛି, କଟକରେ କରାଯାଉଛି, ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଡିଏସ୍ପି, 9 ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। ଯେଉଁଭଳି ଭାବରେ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଇଏ ଚଢ଼ାଉ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଗାମୀ ସମୟରେ ସ୍ପଷ୍ଟ ଭାବରେ ସୂଚନା ଆସିବ ଯେ ଯେଉଁଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ସେ ବାବଦରେ ସୂଚନା ଆସିବ। ତେବେ ଯେଉଁଭଳି ଭାବରେ ଇଏ ରହିଛନ୍ତି ABDO Asit Kumar Patra, additional block development officer ଯିଏ ରହିଛନ୍ତି, ତାଙ୍କର ଏକକାଳୀନ ୭ଟି ଜାଗାରେ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଅନେକ ସମୟରେ ଏଭଳି ଭାବରେ ଖବର ସାମ୍ନାକୁ ଆସୁଛି, ଯେଉଁମାନେ ରହିଛନ୍ତି ପଦପଦବୀରେ ରହିଛନ୍ତି ଯେଉଁମାନେ, ସେମାନେ ଏଭଳି ଭାବରେ ଭିଜିଲାନ୍ସର ଜାଲରେ ପଡ଼ୁଛନ୍ତି ଏବଂ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇକି ସେମାନେ ଯେଉଁଭଳି ଭାବରେ ତାଙ୍କୁ ରେଡ୍ କରାଯାଉଛି ତାଙ୍କର ଘରେ ଏବଂ ପରବର୍ତ୍ତୀ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ ମଧ୍ୟ କରାଯାଉଛି। ଆମ ପ୍ରତିନିଧି ଭୁବନେଶ୍ୱର ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ, ତାଙ୍କର ମଧ୍ୟ କିଛି ଅପଡେଟ୍ ନେବା। ପ୍ରଶାନ୍ତ, କ'ଣ ରହିଛି ଆପଣଙ୍କ ପାଖେ ସୂଚନା ଯେଉଁଭଳି ଭାବରେ ଏବିଡିଓଙ୍କ ଘରେ ରେଡ୍ କରାଯାଉଛି, ଏ ଯେଉଁ ଏବିଡିଓ ରହିଛନ୍ତି ଧର୍ମଶାଳାର ଏବଂ ତାଙ୍କର ୭ଟି ସ୍ଥାନରେ ଚଢ଼ାଉ କରାଯାଉଛି, ତା ଭିତରେ ଭୁବନେଶ୍ୱର ମଧ୍ୟ ସାମିଲ ରହିଛି।
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଧର୍ମଶାଳାର ଯେ ଏବିଡିଓ ରହିଛନ୍ତି, ଯାହାଙ୍କର ଦାୟିତ୍ୱ ଆପଣ ଜାଣିଛନ୍ତି ଲୋକଙ୍କ ପାଇଁ କାର୍ଯ୍ୟ କରିବାର, ଯାହାଙ୍କର ଦାୟିତ୍ୱ ଲୋକଙ୍କୁ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବାର, କିନ୍ତୁ ଆପଣ ଦେଖିବେ ଗୋଟେ ବିଡ଼ମ୍ବନା ଯେ ତାଙ୍କର ଚାକିରି କାଳରେ ସେ ଯେଉଁ ପ୍ରକାର ଅର୍ଥକୁ ଆତ୍ମସାତ କରିଛନ୍ତି, ଆପଣ ଦେଖିବେ ସାଧାରଣ ଲୋକଙ୍କର ଯୋଉ ଅର୍ଥକୁ ଆତ୍ମସାତ କରିବାର ଅଭିଯୋଗ ରହିଛି ବାବୁଙ୍କ ବିରୋଧରେ ଏବଂ ଅର୍ଥନୈତିକ ହେରଫେରର ତଥା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଯେତିକି ଅର୍ଥ ରହିବା କଥା ତାଠୁ ତାଙ୍କ ପାଖରେ ଅଧିକ ରହିଛି। ସେ ଅର୍ଥରାଶି ସେ କେଉଁଠୁ ଆଣିଲେ? ଏ ଦିଗରେ ନିଜେ ଯେତେବେଳେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରିସର କରିବାକୁ ଗଲା, ତା ପୂର୍ବରୁ ସମସ୍ତ ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରିଛି ଏବଂ 7ଟି ସ୍ଥାନ ଯଦି ଆପଣ ଦେଖିବେ, ପାଖାପାଖି ଭୁବନେଶ୍ୱର କଥା କୁହନ୍ତୁ, ଆପଣ ଧର୍ମଶାଳା କଥା କୁହନ୍ତୁ, ଆପଣ ବାଲେଶ୍ୱର ଅଞ୍ଚଳ, ଇଏ ଯୋଉ ତମାମ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ବାବୁଙ୍କର ଚେର ରହିଛି ଏବଂ 7ଟି ସ୍ଥାନରେ ମଧ୍ୟ ବଡ ବଡ ଆପାର୍ଟମେଣ୍ଟ ରହିଛି ଏବଂ ସୁନା ଗହଣା ଅତ୍ୟାଧିକ ରହିଛି ଏବଂ ଆପଣ ଦେଖିବେ ତାଙ୍କର ଯୋଉ ସଉକ ରହିଥିଲା, ସେ ସଉକରେ ମଧ୍ୟ ବଡ ବଡ ଗାଡି ଗୁଡ଼ିକ ରହିଛି। ତେବେ ବାବୁ ଯୋଉ ଅର୍ଥ ଗୁଡ଼ିକ ଲୋକଙ୍କଠୁ ହରିଲୁଟ କରିଥିଲେ ତଥା ଆତ୍ମସାତ କରିଥିଲେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ, ତାଙ୍କର ଯାହା ସମ୍ପତ୍ତିର ପରିମାଣ ରହିଛି ସେ ସମ୍ପତ୍ତି ଠାରୁ ଅଧିକ ବାବୁ ଇନକମ କଲେ କେମିତି, ତାଙ୍କର ଦରମା ଯାହା, ତାଙ୍କର ଆଉଟସୋର୍ସ ଯାହା, ଏ ସବୁର ପୁରା ଗୋଟିଏ ଡାଟାବେସ୍ ବୋଧେ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଭିଜିଲାନ୍ସ ବିଭିନ୍ନ ସମୟରେ ତାଙ୍କୁ ଟ୍ରାକ୍ କରିଛି ଏବଂ ଟ୍ରାକ୍ କରିବା ଫଳରେ ଯଦି ଆପଣ ଦେଖିବେ ଅନେକ ତଥ୍ୟ ତାଙ୍କଠାରୁ ହାସଲ କରିଛି ଏବଂ ପାରିପାର୍ଶ୍ୱିକ ଅଞ୍ଚଳରୁ ଯେତେବେଳେ ଭିଜିଲାନ୍ସ ଟ୍ରାକ୍ କରେ, ଭିଜିଲାନ୍ସ ସବୁ ଦିଗକୁ ମଧ୍ୟ ଅନୁଧ୍ୟାନ କରେ। ତେବେ ସେ ହିସାବରେ ମଧ୍ୟ ଭିଜିଲାନ୍ସ ସବୁ ଦିଗକୁ ଅନୁଧ୍ୟାନ କରିଛି ଏବଂ ତଦନ୍ତ କରୁଥିଲା। ବର୍ତ୍ତମାନ ସ୍ଥିତିରେ ଭିଜିଲାନ୍ସ ତାଙ୍କର 7ଟି ସ୍ଥାନରେ ରେଡ୍ ମାରି ବର୍ତ୍ତମାନ ଯାହା ସୂଚନା ରହିଛି, ଯେହେତୁ ରେଡ୍ ଜାରି ରହିଛି, କେତେ ପରିମାଣ ଅର୍ଥରାଶି ନଗଦ ଆକାର ବର୍ତ୍ତମାନ ଠାବ କରିଛି ଭିଜିଲାନ୍ସ, କିମ୍ବା କେତୋଟି ଆପାର୍ଟମେଣ୍ଟ ଠାବ କରାଯାଇଛି, କେତୋଟି ଗାଡି ହଉ, ସୁନା ଗହଣା ହଉ, ଏହାର ଗୋଟିଏ ଡାଟା ମଧ୍ୟ ଆସିନାହିଁ। କିନ୍ତୁ 7ଟି ସ୍ଥାନରେ ଯେହେତୁ ରେଡ୍ କରୁଛି, ଗୋଟିଏ ବଡ ଧରଣର ରେଡ୍ ରହିଛି।
ଭିଜିଲାନ୍ସର ଉପରିସ୍ଥ ଅଧିକାରୀ ମାନଙ୍କର ଗୋଟେ ମିଳିତ ଟିମ୍ ଏ ଚଢ଼ାଉ ଜାରି ରଖିଛି ଏବଂ କୁହାଯାଉଛି ଯେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇପାରେ ଯେ ବାବୁ କେତେ ଟଙ୍କା ସଞ୍ଚୟ କରିଛନ୍ତି, ବାବୁ କେଉଁଠୁ କଣ ଆଣିଛନ୍ତି ତାହା ମଧ୍ୟ ପରମୁହୂର୍ତ୍ତରେ ଜଣାପଡିବ ଯଦି କହିପାରିବା ସୋନାଲି।